ବଡ଼ ବଡ଼ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ ତିଆରି ହୋଇଥାଏ, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ପୋଖରୀରେ ବି ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ ତିଆରି ହୋଇଛି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ବିଜ୍ଞାନ ଯୁଗରେ ଅସମ୍ଭବ କିଛି ବି ନୁହେଁ। ଏଭଳି ଏକ କ୍ଷୁଦ୍ର ଜଳ ପ୍ରକଳ୍ପ ତିଆରି କରି ଅନେକ ପ୍ରଶଂସା ସାଉଁଟିଛନ୍ତି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିର ନିକଟରେ ରହିଛି ପଦ୍ମସମ୍ଭବ ମାନସରୋବର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତଥା ପ୍ରାକୃତିକ ଶକ୍ତିର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ପାହାଡ଼ି ଝରଣାରୁ ବହିଯାଉଥିବା ଜଳକୁ ସଠିକ୍ ବିନିଯୋଗ କରି ଏହି ଜଳବିଦ୍ୟୁତ୍ ପ୍ରକଳ୍ପ ତିଆରି କରାଯାଇଛି।
यहाँ में जो लाइट चाहता है, अभी बिजली ना होने से लाइट चाहता है, होने से भी लाइट चाहता है। अभी ये लोग सब अभी गवर्नमेंट का ये देखा हुआ है, हाँ, टरबाइन का ये देखा हुआ है लाइट। कॉलोनी अंदर में अभी एक जिरांगो बोल के एक प्लेस एक है, यहाँ में टूरिस्ट प्लेस है। और यहाँ में पहले आप लोग अभी देख रहे हैं जो जगह जो है, अभी रात में सब अंधेरा है, अंधेरा वगैरह ऐसा है। अभी आजकल सब लाइट अच्छा है।
ଏଇଠି ଆମେ ବୁଲିବାକୁ ଆସିଥିଲୁ। ଏଇଠି ଆଗେ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ଟର୍ବାଇନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଠୁ ସବୁ ଏଇଠି ଲାଇଟ୍ର ଭଲ ୟୁଜ୍ କରୁଛନ୍ତି। ସକାଳେ ଯେମିତି ଲାଇଟ୍ ଥିଲା, ଯେମିତି ସୁନ୍ଦରତା ଥିଲା, ଏବେ ହେଲେ ସେମ୍ ସୁନ୍ଦରତା ଏବେ ହେଲେ ଅଛି। ଭଲ ଡେଭଲପ୍ ହେଲେ, ଆମର ଓଡ଼ିଶା ଡେଭଲପ୍ ହେଲେ ଭଲ ନା, ମାନେ ବେଶୀ ଟୁରିଷ୍ଟ ମାନେ ଆସିବେ ବୁଲିବାକୁ। ଏଇଟା ଟୁରିଷ୍ଟ ପ୍ଲେସ୍ରେ ଯାଉଛି ବି ତ ବେଶୀ ପପୁଲାରରେ ଯିବ, ଆମ ଓଡ଼ିଶାର ବେଶୀ ନାଁ ହେବ।
ଜଳ ଉତ୍ସ ତଳେ ଛୋଟ ଟର୍ବାଇନ୍ ବସାଇ ଏହି ଛୋଟ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇଛି। ଜଳଭଣ୍ଡାରଠାରୁ 14 ଫୁଟ ତଳେ 1 କିଲୋ ୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟର୍ବାଇନ୍ ବସାଯାଇ ତାହାକୁ ପାଇପ୍ ସଂଯୋଗ କରାଯାଇଛି। ଫଳରେ ଏହା ମଧ୍ୟରୁ ସେକେଣ୍ଡ ପ୍ରତି 55 ଲିଟର ଜଳ ପ୍ରବାହିତ ହେଉଛି, ଯାହାକି 3,50,000 ବ୍ୟୟ ଅଟକଳରେ 1 କିଲୋ ୱାଟ୍ କ୍ଷମତାର ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏହି ବିଦ୍ୟୁତକୁ ସୁବିନିଯୋଗ କରି ଜଳଭଣ୍ଡାର ଚାରିପଟେ ଏଲ୍ଇଡି ଲାଇଟ୍ ଖଞ୍ଜାଯାଇ ଆଲୋକୀକରଣ କରାଯାଇଛି। ଜିରାଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆଉ ସେଠାରେ ଏବେ ଏଭଳି ଜଳବିଦ୍ୟୁତ୍ ପ୍ରକଳ୍ପ ତିଆରି କରି ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯାଉଛି। ଫଳରେ ପର୍ଯ୍ୟଟକମାନେ ଦିନ ବ୍ୟତୀତ ରାତିରେ ଏହି ଜଳବିଦ୍ୟୁତ୍ ପ୍ରକଳ୍ପର ମନୋରମ ଦୃଶ୍ୟକୁ ଉପଭୋଗ କରିପାରୁଛନ୍ତି।
जी, वो कहावत है ना, मंदिर तो गजपति का शाइन था पहले से, टूरिस्ट बहुत अटैक करते थे। तो कहावत ये है कि सोने पे सुहागा। यहाँ पे हमारा लेक हो गया और लेक का लेक, लाइट का लाइट हो गया। तो आप शाम को भी आप बैठ के मज़ा ले सकते हैं ठंडा हवा के साथ। जी, बहुत अच्छा लग रहा है। यहाँ पे हमारा माइक्रो टर्बाइन के थ्रू से एक छोटा सा प्रोजेक्ट बनाया लाइटिंग, तो करीबन 700 वाट हम यूज़ कर पा रहे हैं। हमारा गजपति जिला से एक्स कलेक्टर अनुपम शाह सर था और एग्जीक्यूटिव इंजीनियर महाराणा बाबू, वो इंटरेस्ट लेके सर को बोला। हाँ, सर भी बहुत खुशी हुआ, इसलिए प्रोजेक्ट पास होके अभी चालू है।
ଜିଲ୍ଲା ପ୍ରଶାସନର ଉଦ୍ୟମରେ ଆମେ ଏଇ ଜାଗାର ବିକାଶ ବା ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଥିଲୁ। ନାଳକୁ ପଳେଇ ଯାଉଥିବା ପାଣିକୁ ବିନିଯୋଗ କରିବା ପାଇଁ ଯେତେବେଳେ ଆମେ ଗୋଟେ ମାଇକ୍ରୋ ଟର୍ବାଇନ୍ ବସେଇବୁ ବୋଲିକିରି ପ୍ରସ୍ତାବ ଦେଲୁ, ସେ ଖୁସିରେ ଗ୍ରହଣ କରିଥିଲେ ଏବଂ 4.5 ମିଟର ହାଇଟ୍ ଏଇଠି ହେଡ଼୍ ଅଛି ପାଣିର। ଏତେ କମ୍ ହେଡ଼୍ରେ ଗୋଟେ ଟର୍ବାଇନ୍ ଆମେ ବସେଇଲୁ, ଯାହାର କି ଡିଜାଇନ୍ କାପାସିଟି ଅଛି 1000 ୱାଟ୍ ଏବଂ 70% ଏଫିସିଏନ୍ସିରେ ଆମର 700 ୱାଟ୍ ବିଦ୍ୟୁତ ଆମେ ବ୍ୟବହାର କରିପାରୁଛୁ।
ଗଜପତି ଜିଲ୍ଲାରେ ପାଇଲଟ ପ୍ରକଳ୍ପରେ ଆରମ୍ଭ ହୋଇଛି ଏହି ବିଦ୍ୟୁତ୍ ଉତ୍ପାଦନ ପ୍ରକ୍ରିୟା। ପୂର୍ବତନ ଜିଲ୍ଲାପାଳ ଅନୁପ ଶାହାଙ୍କ ନିର୍ଦ୍ଦେଶରେ ଏହି ଜଳ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଯନ୍ତ୍ରୀ ନଗେନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜଳବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ଜୁଲାଇ 26 ତାରିଖରେ ପ୍ରଥମ ଏହି ଜଳବିଦ୍ୟୁତ୍ ପ୍ରକଳ୍ପକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଥିଲା।
ମାଇକ୍ରୋ ଟର୍ବାଇନ୍ ଯୋଗେ କ୍ଷୁଦ୍ର ଜଳଭଣ୍ଡାରକୁ ବିଦ୍ୟୁତ୍ ଉତ୍ପାଦନ ଘଟଣା ଗଜପତି ଜିଲ୍ଲାରେ ପ୍ରଥମ। ଏହି ବିଦ୍ୟୁତ୍ ପ୍ରକଳ୍ପ ତିଆରି କରି ପ୍ରଶାସନ ଅନେକ ପ୍ରଶଂସା ସାଉଁଟିଛି ସତ, ହେଲେ ଏବେ ବି ଗଜପତି ଜିଲ୍ଲାରେ ଏମିତି ଅଞ୍ଚଳ ରହିଛି ଯେଉଁଠି ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ। ଯଦି ଏହି ପ୍ରକଳ୍ପ ଏହିସବୁ ଅପହଞ୍ଚ ଇଲାକାରେ ପହଞ୍ଚି ପାରନ୍ତା, ତେବେ ଏଠାରେ ବସବାସ କରୁଥିବା ଲୋକ ମଧ୍ୟ ବିଦ୍ୟୁତ୍ ଆଲୋକର ସୁବିଧା ପାଇପାରନ୍ତେ। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।